ଆଜି ମୋତେ ମିଳିଥିଲା ଗୋଲ୍ଡେନ୍ ଚାନ୍ସ, ଡାଇମଣ୍ଡ ଚାନ୍ସ ବି କହିପାରିବେ। କଥା କ'ଣ କି, ହଜବେଣ୍ଡଙ୍କ କଲେଜରେ କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି, ତ ପୁଅକୁ ବି ଧରିକି ସକାଳୁ ସକାଳୁ ପଳେଇଗଲେ। ଏମିତି ମୋର ଲାଇଫରେ ଫାର୍ଷ୍ଟ ଟାଇମ୍ ହେଇଛି। ବେଶୀ କଥା ନାହିଁ, ଫାର୍ଷ୍ଟ ଯାଉଛି ମୁଁ ବ୍ରସ୍ କରିବି, ଆଉ ଶାନ୍ତିରେ ବ୍ରସ୍ କରିବାଟା ବି ଗୋଟେ ଭାଗ୍ୟ। ତାପରେ ଏଇଠି ମୁଁ ବ୍ରେକଫାଷ୍ଟ ବନେଇଥିଲି ପରଟା ଆଉ ତା ସହିତ ଗରମା ଗରମ ଚା। ଆମ ମା ମାନଙ୍କ ଲାଇଫରେ ନା ଶାନ୍ତିରେ ବସିକି ଖାଇବା, ଗାଧେଇବା, ବ୍ରସ୍ କରିବା ସ୍ୱପ୍ନ ହେଇଥାଏ। ସେଥିପାଇଁ ଏଇ ଛୋଟ ଛୋଟ ଜିନିଷର ଧ୍ୟାନ ଦେବା କଥା। ଫ୍ୟାମିଲି ମେମ୍ବର ମା ତ ମା ହେଇଥାଏ, ତ ପୁଅ ଆସିକିନା ଖାଇବ ସାଙ୍ଗେ ସାଙ୍ଗେ। ସେଥିପାଇଁ ମୁଁ ଖାଇବା ବନେଇକି ତାକୁ ଖୁଏଇକି ଶୁଏଇ ବି ଦେଇଥିଲି। ତାପରେ ମୁଁ ଫ୍ରେଶ ହେବାକୁ ଯାଇଥିଲି। ତ ସବୁ ମା ମାନଙ୍କ ପାଇଁ ନିଜ ପାଇଁ ଟିକେ ଟାଇମ୍ କାଢିବା କଥା, ନିଜ ଉପରେ ଧ୍ୟାନ ଦେବା କଥା। ତ ମୁଁ ଏଇଠି ସ୍କିନ୍ କେୟାର କରିକି ଖାଇବାକୁ ଯାଇଥିଲି। ତ ପୁଅର ଖିଚୁଡ଼ି ତ ଅଲଗା ହେଇଥାଏ, ତା ସହିତ ଭାତ ଡାଲି ବି ହେଇଥିଲା। ତ ବାହାରୁ ଏଇଠି ହଜବେଣ୍ଡ ଅର୍ଡର କରିଦେଇଥିଲେ chilli baby corn. I no ଏଇ କମ୍ବିନେସନ ଟିକେ ଅକ୍ୱାର୍ଡ ଅଛି, ବଟ୍ ଏମିତି ଅକ୍ୱାର୍ଡ କମ୍ବିନେସନ ଟିକେ ଖାଇବା କଥା ମଝି ମଝିରେ। ଖାଇକି ମୁଁ ଚିଟପଟାଙ୍ଗ ହେଇକି ଶୋଇପଡ଼ିଥିଲି। ଆଉ ଦେଖିଲି ସନ୍ଧ୍ୟାବେଳେ ଟିକେ ପାଗ ମସ୍ତ ହେଇଥିଲା। ଏଇ ବର୍ଷା ପାଗରେ କୋବି ପକୋଡ଼ା ସହିତ ଚାର ମଜା ନେଇଥିଲି। ଆଉ ଏଇଠି ପୁଅ ଆପଣମାନଙ୍କୁ ଅଫର କରୁଥିଲା, ନିଅନ୍ତୁ ଖାଆନ୍ତୁ। ହଜବେଣ୍ଡର କଲେଜରେ ପ୍ରୋଗ୍ରାମ ଚାଲିଥିଲା, ସୋ ଆମେ ପଳେଇଗଲୁ ଠୁସିବା ପାଇଁ। ଖାଇବା ଯୋଉଠି ଆମେ ସେଇଠି। ତ ଏଇ ବର୍ଷା ପାଗରେ ଫାଷ୍ଟ ଆମେ ଟିକେ ସୁପ୍ର ମଜା ନେଇଥିଲୁ, ତାପରେ ମେନ୍ ଖାଇବା ଖାଇକିନା ଘରକୁ ପଳେଇ ଆସିଥିଲୁ। ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚୟ କରିଦେବେ। Thank you, bye bye.